ନମସ୍କାର। ଆଜିର ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଗଣମାଧ୍ୟମର ସମସ୍ତ ବନ୍ଧୁମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜିର ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧିତ କରିବେ ପ୍ରଦେଶର ସାଧାରଣ ସମ୍ପାଦକ ମାନନୀୟ ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ। ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଅଛନ୍ତି ରାଜ୍ୟର ସମ୍ପାଦକ ଅମର ନାୟକ ମହୋଦୟ ଏବଂ ଗଣମାଧ୍ୟମ ବିଭାଗର ସହପ୍ରମୁଖ ସୁଚିତ ଦାସ ମହୋଦୟ। ଏହି ଗୁରୁତ୍ୱପୂର୍ଣ୍ଣ ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧିତ କରିବା ପାଇଁ ମୁଁ ପୃଥ୍ୱୀରାଜ ଭାଇଙ୍କୁ ନିବେଦନ କରୁଛି।
ଏ ଯୋଉ ଜନବିରୋଧୀ ସରକାର ଏଠି ଚାଲିଛି, କେନ୍ଦ୍ର ସରକାର ଦଉଥିବା ବିଭିନ୍ନ ଯୋଜନାର ଯୋଉ ବ୍ୟାପକ ବ୍ୟବସ୍ଥା, ଅର୍ଥର ବ୍ୟବସ୍ଥା କୁହନ୍ତୁ, ସହାୟତାର କଥା କୁହନ୍ତୁ, ସେ କଥାକୁ ସାଧାରଣ ଲୋକ ପାଖରେ ପହଞ୍ଚେଇବା ପାଇଁ, ସାଧାରଣ ଜନତାଙ୍କ ପାଖରେ ପହଞ୍ଚେଇବା ପାଇଁ, ଗରିବ ଲୋକଙ୍କ ପାଖରେ ପହଞ୍ଚେଇବା ପାଇଁ, ହିତାଧିକାରୀଙ୍କ ପାଖରେ ପହଞ୍ଚେଇବା ପାଇଁ ଯୋଉ ପ୍ରକ୍ରିୟା ହେବା କଥା, ସେ ପ୍ରକ୍ରିୟାକୁ କୋଉଠି ନା କୋଉଠି ରାଜ୍ୟ ସରକାର ସବୁବେଳେ ହନନ କରିଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବିଷୟକୁ ଯଦି ଆସିବା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ବ୍ୟବସ୍ଥା, ତାର ଇମ୍ପ୍ଲିମେଣ୍ଟେସନର ଯୋଉ ରାସ୍ତା ଓଡ଼ିଶା ପ୍ରଦେଶରେ ସମସ୍ତ ସମ୍ପୂର୍ଣ୍ଣ ରୂପେ ଏକ ଅଚଳ ଅବସ୍ଥାରେ ଆସିକି ପହଞ୍ଚିଛି। ଗରିବ ଲୋକଙ୍କର ଘର ପାଇବାର ସ୍ୱପ୍ନକୁ ପୁରାପୁରି ଭାବରେ ରାଜ୍ୟ ସରକାର ତାକୁ ହତ୍ୟା କରିଛନ୍ତି ଏବଂ ବ୍ୟାପକ ଭାବରେ ଅନିୟମିତତା କରି ତାଲିକା ପ୍ରସ୍ତୁତିଠୁ ଆରମ୍ଭ କରିକି ଇମ୍ପ୍ଲିମେଣ୍ଟେସନର ପ୍ରତି ପଦକ୍ଷେପରେ ଏକଥାରେ ଅନିୟମିତତା କରିକି ଗରିବ ଲୋକଙ୍କ ହକକୁ କୋଉଠି ନା କୋଉଠି ମାରିବାର ପ୍ରକ୍ରିୟା ସେ ଷଡ଼ଯନ୍ତ୍ର ପୁରାପୁରି ଭାବରେ ଚଲେଇଛନ୍ତି। ଯେତେବେଳେ ଏ ବିଷୟରେ କେନ୍ଦ୍ର ସରକାରଙ୍କର ମନ୍ତ୍ରୀ, ପଞ୍ଚାୟତରାଜ ବିଭାଗର ମନ୍ତ୍ରୀ ଶ୍ରୀ ଗିରିରାଜ ସିଂ ଯେତେବେଳେ ଇଏ ସମ୍ପର୍କରେ ରାଜ୍ୟ ସରକାରଙ୍କ ଉପରେ ଟିପ୍ପଣୀ ଦେଲେ ଯେ ମୋଦି ଘର ଦଉଛନ୍ତି, ଗତ ଏଇ 8 ବର୍ଷ ମୁଁ ଗୋଟେ ଖାଲି ତୁଳନା ଆପଣଙ୍କ ଆଗରେ ଗୋଟେ ଧାଡ଼ିରେ କହିବାକୁ ଚାହିଁବି। ମନ୍ତ୍ରୀ ଯୋଉ କଥା କହିଥିଲେ ଯେ ବିଗତ 8 ବର୍ଷର ମୋଦି ଶାସନ ଭିତରେ, ତା ପୂର୍ବବର୍ତ୍ତୀ 8 ବର୍ଷର କଂଗ୍ରେସ ଶାସନ ଭିତରେ ଓଡ଼ିଶାକୁ ଯେତିକି ଘର ଆସିଛି, ଓଡ଼ିଶାକୁ ଯାହା ଘର 2014 ପର୍ଯ୍ୟନ୍ତ ଆସିଥିଲା, 2006ରୁ 2014 ପର୍ଯ୍ୟନ୍ତ, 2014ରୁ 2022 ଭିତରେ 3 ଗୁଣା ଘର ମୋଦି ସରକାର ଓଡ଼ିଶା ଡାଇରେକ୍ଟର ଜେନେରାଲ ଅଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କାର୍ଯ୍ୟକଳାପକୁ ପୁରାପୁରି ଭାବରେ ତଦାରଖ କରୁଛନ୍ତି। ଗୟା ପ୍ରସାଦଙ୍କର ରିପୋର୍ଟ, ଗୟା ପ୍ରସାଦ ନିଜେ ଆସିକି ଓଡ଼ିଶା ପ୍ରଦେଶର ବିଭିନ୍ନ ବ୍ଲକକୁ ବୁଲିକି ଯାଇଥିଲେ, ଓଡ଼ିଶାର ବିଭିନ୍ନ ବ୍ଲକକୁ ନିଜେ ତଦାରଖ କରିଥିଲେ ଏବଂ ଯୋଉ ଅନିୟମିତତାର କଥା ସେ ଲେଖିଥିଲେ, ମୁଁ ଭାବୁଛି ବୋଧେ ଭାରତ ବର୍ଷର ଆଉ କୌଣସି ପ୍ରଦେଶରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘରକୁ ନେଇକି ଏଭଳିଆ ଅନିୟମିତତା ହେଇଥିବ। କାହା ନାଁରେ ଆଦେଶ ପତ୍ର ଅଛି, ଆଉ କାହା ଆକାଉଣ୍ଟକୁ ପଇସା ଯାଉଛି, ଯୋଉ କେସ୍ ରେକର୍ଡ ତିଆରି ହଉଛି ସେଥିରେ ସିଧାସଳଖ ଭାବରେ କାଟି ଦେଇକି ଆଉ ଜଣଙ୍କ ନାଁ ସେଥିରେ ଚଢେଇ ଦିଆଯାଉଛି। ଅସ୍ୱୀକାର କରିପାରିବେ ରାଜ୍ୟ ସରକାର ଏ କଥା କି? ଅନିୟମିତ ଭାବରେ କାହା ପଇସା କୋଉଠି ଯିବା କାରଣରୁ, ବିଭିନ୍ନ ଇନଷ୍ଟଲମେଣ୍ଟର ରିଲିଜ ନ ହେବା କାରଣରୁ ଅତି ନିମ୍ନମାନର କାମ ହଉଛି, ଘର କମ୍ପ୍ଲିସନ ହଉନାହିଁ। କାଗଜର କଥା, ସେ କଥା ଯଦି ଇମ୍ପ୍ଲିମେଣ୍ଟେସନ ଠିକ ଢଙ୍ଗରେ ହେଇଥାନ୍ତା, ସେ ଘର ଗୁଡ଼ିକ ଯୋଉଗୁଡ଼ିକ ହିତାଧିକାରୀଙ୍କ ପାଖରେ ଆଦେଶ ପତ୍ର ପହଞ୍ଚିଛି, ସେଗୁଡ଼ିକ ଯଦି ବାସ୍ତବରେ ଠିକ ଢଙ୍ଗରେ ତାର କମ୍ପ୍ଲିସନ ପାଇଁ ଜୋର ଦେଇଥାନ୍ତେ ସରକାର, ଏବଂ ଆଜି ତାରିଖରେ ଯୋଉ ନୂଆ ଘର ଆସିଛି ସେଥିରେ ଯଦି ଠିକ ଢଙ୍ଗରେ ହିତାଧିକାରୀମାନଙ୍କ ତାଲିକା ଠିକ କରିକି ଘର ଆଦେଶ ପତ୍ର ତାଙ୍କୁ ଦିଆଯାଇଥାନ୍ତା, ଆଜି ଅନ୍ତତଃ ବହୁ ଲୋକ ଘର ପାଇଁ ଯୋଉ ଚାତକ ଭଳିଆ ଚାହିଁକି ରହିଛନ୍ତି, ସେ କଥାର କୋଉଠି ନା କୋଉଠି ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିଥାନ୍ତା। ଏ କଥାକୁ ରାଜ୍ୟ ସରକାର କଲେ ନାହିଁ। ଏବଂ ଯେତେବେଳେ ମାନ୍ୟବର ମନ୍ତ୍ରୀ ଶ୍ରୀ ଗିରିରାଜ ସିଂ ଏ କଥା କହିଲେ ଯେ ରାଜ୍ୟ ସରକାର ତମେ ଏଇ ଜାଗାରେ ଭୁଲ କରୁଛ, ଅନିୟମିତତା କରୁଛ, ତାଲିକା ଠିକ କରୁନାହ, ତମେ ଆଦେଶ ପତ୍ର ଦଉନାହ, ଘରର ପଇସା ଆସିକି ପଡ଼ିଛି, ତମେ ସେ ଘରର ପଇସା ଲୋକଙ୍କ ପାଖରେ ପହଞ୍ଚଉନାହ, ଯେତେବେଳେ କହିଛନ୍ତି, ସେ କଥାକୁ ଭାରି ଜୋରେ ବିଜୁ ଜନତା ଦଳର ନେତାମାନଙ୍କୁ, ତାଙ୍କର ବାବୁମାନଙ୍କୁ ସରକାରର ଏ କଥା ବହୁତ ଜୋରେ ବାଧିଲା ଏବଂ ଗୁଡ଼ିଏ ପ୍ରଳାପ କଲା ଭଳିଆ